ଭାଇ।
ହଁ ବାଦଲ।
ଭାଇ, କ'ଣ କିଛି କାମ ଥିଲା?
ହଁ ବାଦଲ, ଅନେଷ୍ଟଲି ମୁଁ ତୋତେ ଗୋଟେ କଥା କହିବି, ତୁ ମାଇଣ୍ଡ କରିବୁନି। ଦେଖ, ଡାଇନିଂରେ ଚାରୁ ପୂଜା ସହିତ ଯେମିତି ବିହେଭ୍ କଲେ ମୋତେ କିଛି ଭଲ ଲାଗିଲାନି। ହେଲା, ପୂଜା କିଛି ଭୁଲ କରିଦେଇଛେ, ତମେ ଦେଖିଲ, ତା ବୋଲି ସମସ୍ତଙ୍କ ଆଗରେ କହିବ? ଆରେ, କିଛି କହିବା ପୂର୍ବରୁ ଆଟଲିଷ୍ଟ ସତ କଥାଟା କ'ଣ ସେଇଟା ଜାଣିବା ଦରକାର। ଯଦି ଜାଣିନ, ମୋତେ କି ତତେ କି ମାଆକୁ ପଚାରି ପାରିଥାନ୍ତୁ।
ଭାଇ, ସରି ଫର୍ ଚାରୁ।
ଓକେ, ହଁ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଆଜି ଯେଉଁ ପିଲା କଥାଟା ଉଠିଥିଲା, ଇଏ ହେଉଛି ସେଇ ପିଲା ଯାହାକୁ ପୂଜା ପସନ୍ଦ କରୁଛି। କ'ଣ ଯେ ତା ନାଁଟା, ଶିବମ। ତୋର ମନେ ଥିବ ବାଦଲ, ଦିନେ ଡାଇନିଂରେ ମା ପୂଜାକୁ କହିଥିଲା ଏ ବିଷୟରେ, ଆଉ ତୁ ସେଇଠି ପ୍ରେଜେଣ୍ଟ ଥିଲୁ।
Yes, I remember.
ହଁ, ଇଏ ସେଇ ପିଲା ଯାହାକୁ ପୂଜା ବାହା ହେବ ବୋଲି କହୁଛି। ସିଏ ଆମ ଘରକୁ ଆସିବ, ୱେଲ୍ ଏଷ୍ଟାବ୍ଲିଶଡ, ଦେଖିବାକୁ ଭଲ, ବାକି ସବୁ କଥା ତାକୁ ଦେଖିଲେ ହିଁ ଜଣାପଡ଼ିବ। ମୁଁ କାଲି ଇଭିନିଂରେ ତାକୁ ଘରକୁ ଇନଭାଇଟ୍ କରିଛି।
It's a good news.
But ଗୋଟିଏ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ କ'ଣ ହେଇଛି ଭାଇ, ମୋତେ କହୁନ।
ହଁ, ମୁଁ ଚାହୁଁଛି ସେ ପିଲା ଆମ ଘରକୁ ଆସିବା ସମୟରେ ଚାରୁ ଏଠି ପ୍ରେଜେଣ୍ଟ ନ ରହନ୍ତୁ। ମୁଁ କ'ଣ କରିବି କହ? ଇଚ୍ଛା ନଥିଲେ ବି ତୋତେ ଏଇ କଥା କହିବା ପାଇଁ ବାଧ୍ୟ ହେଉଛି, କାରଣ ଅତୀତରେ ମିଲନକୁ ନେଇକି ଚାରୁ ଯେଉଁ ଭଳିଆ କାଣ୍ଡ କରିଛନ୍ତି, ତୁ ସେଇଟା ଭଲ ଭାବରେ ଜାଣିଛୁ। ସପୋଜ ପିଲା ଆମର ପସନ୍ଦ ହେଇଗଲା ଆଉ ଏ ବାହାଘରଟା ଫାଇନାଲ ହେଇଗଲା, ମୁଁ କି ଘରର କୌଣସି ମେମ୍ବର ଏହା ଚାହୁଁନାହାନ୍ତି ଯେ ଚାରୁ କି ତାଙ୍କ ମାମା ଏଇ କଥାରେ ମୁଣ୍ଡ ପୁରାନ୍ତୁ। ତା ମାନେ ନୁହେଁ ଯେ ଆମେ ସେମାନଙ୍କୁ ଜଣାଇବାନି। ଆମେ ଜଣାଇବା, ବାହାଘରକୁ ଦିନେ କି 2 ଦିନ ଥିବ ଜଣାଇବା ନା। କ'ଣ କହୁଛୁ ତୁ?
ଓକେ ଭାଇ, ତମେ ଯେମିତି ମନେ କରିବ। ତୁମର ଇଭିନିଂରେ ସେ ପିଲା ଆସନ୍ତୁ, ସେତେବେଳେ ଚାରୁ ଘରେ ନଥିବେ। ଭାଇ, ମୋ ଭଉଣୀ ପାଇଁ କ'ଣ ମୁଁ ଏତିକି କରିପାରିବିନି?
Thanks Badal, thank you very much.
Okay ଭାଇ, ମୁଁ ଏଥର ଯିବି।
ହଁ।
ସତ କଥା ତ ହେଲା, ଆକାଶ ଆଉ ପରୀ ଆଜି ସକାଳୁ ବହୁତ ଭଲ ମୁଡ୍ରେ ଅଛନ୍ତି। ଦି ଜଣ ମିଶିକି ପାଖାପାଖି ବସିକି ବ୍ରେକଫାଷ୍ଟ କରୁଛନ୍ତି। ଜଣାପଡ଼ୁଛି ସେ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଗଲାଣି। ନା, ମୋତେ ଯାଇ ଦେଖିବାକୁ ପଡ଼ିବ ସୁଷମା ଅପାଙ୍କ କଥା କେତେ ସତ ଆଉ କେତେ ମିଛ।
ବହୁତ ଆଶ୍ଚର୍ଯ୍ୟ କଥା, କାଲି ପର୍ଯ୍ୟନ୍ତ ତମେ ବେଡ୍ରୁ ତଳକୁ ଓହ୍ଲେଇ ପାରୁନଥିଲ, ଅଥଚ ଆଜି ଏଇ ଛୋଟା ଗୋଡ଼ରେ ମୋ ବେଡରୁମ୍ ପର୍ଯ୍ୟନ୍ତ ପହଞ୍ଚିଗଲଣି। ଆଚ୍ଛା, ତମେ ବୋଧେ ଆକାଶକୁ ଦେଖା କରିବା ପାଇଁ ଆସିଥିଲ, ନୁହଁ?
ହଁ, ମୋ ଗୋଡ଼ରେ ଏବେ ପେନ୍ ଅଛି, କିନ୍ତୁ ମୁଁ ଦେଖିବାକୁ ଆସିଥିଲି ଅନିରୁଦ୍ଧ ଏବେ ଭଲ ଅଛନ୍ତି କି ନାହିଁ। କାଲି ରାତିରେ ସେ ବହୁତ ଟେନସନ୍ରେ ଥିଲେ ତ।
ଓ, ଇଏ ତ ବହୁତ ଭଲ କଥା। ଠିଆ ହେଲ କାହିଁକି? ଯାଉନ, ଆକାଶ ତ ଭିତରେ ଅଛନ୍ତି, ଯା ଦେଖା କରିଦବ।
ଆଶ୍ଚର୍ଯ୍ୟ, ଆଜି ପରୀ ନିଜେ ଅନିରୁଦ୍ଧଙ୍କ ପାଖକୁ ଯିବା ପାଇଁ କହୁଛନ୍ତି, ପୁଣି ଖୁସିରେ।
କ'ଣ ହେଲା? ଯାଅ।
ମୀରା ତମକୁ ଦେଖା କରିବାକୁ ଆସିଛନ୍ତି।
ମୀରା, ତମେ ଏମିତି ଅବସ୍ଥାରେ ତମେ ବେଡ୍ରୁ କ'ଣ ପାଇଁ ଓହ୍ଲେଇଲ ଆଉ ଏଠିକି ଚାଲି ଚାଲି କ'ଣ ପାଇଁ ଆସିଲ?
ମୁଁ ଦେଖିବା ପାଇଁ ଆସିଥିଲି ତମେ କେମିତି ଅଛ।
ମୁଁ? ଆରେ ମୋର କ'ଣ ହେଇଛି? I am fine. ତା ଛଡ଼ା ମୋ କଥା ବୁଝିବା ପାଇଁ ତ ଏଠି ପରୀ ଅଛନ୍ତି। ତମେ ମୋ ଚିନ୍ତା ଛାଡ଼ ଆଉ ଯାଇ ରେଷ୍ଟ ନିଅ। ଆଉ ଏମିତି ଅବସ୍ଥାରେ ବେଶୀ ବୁଲାବୁଲି କରିବା ଜମା ଠିକ୍ ନୁହେଁ।
ହଁ ଆକାଶ, ମୁଁ ବି ମୀରାଙ୍କୁ ଠିକ୍ ସେଇ କଥା କହୁଥିଲି। ଏମିତି ଅବସ୍ଥାରେ ସେ ଚିନ୍ତା କରିବା ଜମାରୁ ବି ଠିକ୍ କଥା ନୁହେଁ। ହଁ, ତା ଛଡ଼ା ମୀରା, ଆକାଶଙ୍କ କଥା ବୁଝିବା ପାଇଁ ତ ମୁଁ ଅଛି ନା, ଆଉ ସେଥିପାଇଁ ତମେ ଆକାଶଙ୍କ କଥା ଜମାରୁ ବି ଚିନ୍ତା କରନି। ଖାଲି ଆକାଶଙ୍କ କଥା କାହିଁକି, ତମେ ତମ କଥା ବି ଚିନ୍ତା କରନି, କାରଣ ଆଜିଠୁ ତମ କଥା ବି ମୁଁ ବୁଝିବି। ତମର ଯେତେବେଳେ ଯାହା ଦରକାର ପଡ଼ିବ ତମେ ମୋତେ ଖାଲି ଥରଟେ ଡାକ ପକେଇଦବ, ହେଲା?
ଫାଇନ୍, ବହୁତ ଭଲ କଥା। କିନ୍ତୁ ପରୀ ତମେ?
ହଁ ଆକାଶ, ମୁଁ।
ମୀରା, ଶୁଣିଲ ତ ପରୀ କ'ଣ କହିଲେ? ହଁ, ଆଉ ଗୋଟେ କଥା ମନେ ରଖ, ଘରର ଅନ୍ୟମାନଙ୍କ କଥା ମୁଁ ତୁମକୁ କହିପାରୁନି, କିନ୍ତୁ ପରୀ ଯଦି ତୁମର କେୟାର ନେବେ ତାହେଲେ ତୁମେ ବହୁତ ଶୀଘ୍ର ଭଲ ହେଇଯିବ, ଆଉ ସେ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ଓକେ, ଏବେ ତୁମେ ରୁମ୍କୁ ଯାଅ ଆଉ ଆରାମସେ ରେଷ୍ଟ ନିଅ।
ରୁହ ମୀରା, ମୁଁ ତମକୁ ଛାଡ଼ି ଦେଇ ଆସୁଛି। ଚାଲ।
ଥାଉ, ମୋ କଣ୍ଡିସନ ଏତେ ବି ଖରାପ ନାହିଁ, ମୁଁ ଏକୁଟିଆ ଯାଇପାରିବି। ଏକଥା କେମିତି ସମ୍ଭବ? ପରୀ, ଅନିରୁଦ୍ଧ ଏମାନେ ପୁଣି ଏମିତି ମିଶିଗଲେ? ମୋତେ ଏମିତି ଲାଗୁଛି ଯେମିତି ଏମାନଙ୍କ ଭିତରେ ଆଗରୁ କେବେ ବି କଳି ହେଇନଥିଲା କି ଝଗଡ଼ା ନଥିଲା। ଆଉ ଅନିରୁଦ୍ଧ ତ ଏମିତି ବିହେଭ୍ କରୁଛନ୍ତି ଯେମିତିକି ସେ ଆଗରୁ ମୋତେ ଜାଣିନାହାନ୍ତି। ମୀରା, ତୋତେ କିଛି କରିବାକୁ ପଡ଼ିବ, ଯେମିତି ବି ହଉ ଅନିରୁଦ୍ଧ ପରୀକୁ ଛାଡ଼ି ତୋ ପଟକୁ ଟାଣିବାକୁ ପଡ଼ିବ, ନହେଲେ ପରୀ ସବୁଦିନ ପାଇଁ ତୋ ଅନିରୁଦ୍ଧକୁ ତୋଠୁ ଛଡ଼େଇ ନେଇଯିବେ। ନା, ମୁଁ ସେମିତି ହେବାକୁ ଦେବିନି, ନା, କେବେ ନୁହେଁ, କେବେ ବି ନୁହେଁ।
ହଁ, ପ୍ରକାଶ ଭାଇଙ୍କୁ ତ କହିଥିଲି ଚାରୁଙ୍କୁ ଯେମିତି ବି ହଉ ବାହାରକୁ ନେଇଯିବି, କିନ୍ତୁ ସତ କଥାଟା ହେଲା ତାଙ୍କୁ ରାଜି କରେଇପାରିବା ବହୁତ ହାର୍ଡ଼ ମ୍ୟାଟର। ସେମିତି କଲେ ଭଲ ହେବ। ହଉ, ୟେସ୍। ଶୋଇବ?
ଇଏ ବି କ'ଣ ଗୋଟେ ପଚାରିବା କଥା?
ଜଷ୍ଟ ମିନିଟ୍ ସାର୍।
ଆମେ ଶୋଇକି ବି ତ କଥା ହେଇପାରିବା।
ହଁ ଯେ, କିନ୍ତୁ ଟିକେ ବସିଗଲେ ଅସୁବିଧା କ'ଣ? ଆକ୍ଚୁଆଲି ମୁଁ ବହୁତ ଷ୍ଟ୍ରେସ୍ ଫିଲ୍ କରୁଛି। କାହିଁକି ଜାଣ? ଡେଲି ଅଫିସରୁ ଘର, ଘରୁ ଅଫିସ୍, ଏମିତି ଡେଲି ରୁଟିନରେ ଧରାବନ୍ଧା ଲାଇଫ୍ ବୋର୍ ଲାଗିଲାଣି। ଚାରୁ, ମୁଁ ଚିନ୍ତା କରୁଛି କାଲି ଇଭିନିଂରେ ଆଉଟିଂ ପାଇଁ ପ୍ଲାନିଂ କଲେ କେମିତି ହୁଅନ୍ତା?
ମୋର ସେସବୁରେ ଇଣ୍ଟରେଷ୍ଟ ନାହିଁ।
ରୁହ ଚାରୁ, ଶୋଇ ପଡ଼ୁଛ କ'ଣ?
ଓହୋ, କାହିଁକି ମୋତେ ବୋର୍ କରୁଛ କହିଲ?
You know ଚାରୁ, ମୁଁ ପ୍ଲାନ୍ କରିଛି କାଲି ଆମେ ଗୋଟେ ମୁଭି ଯାଆନ୍ତେ ନା କ'ଣ କହୁଛ?
କ'ଣ ମୁଭି?
ହଁ, ମୁଭି ଦେଖିବା, ତାପରେ ଆମେ ଗୋଟେ ଭଲ ହୋଟେଲରେ ଡିନର କରିବା। ମୋ ପ୍ଲାନ୍ଟା କେମିତି ଲାଗିଲା? ଗ୍ରେଟ୍ ନା?
ବାଦଲଙ୍କର କ'ଣ ହେଇଛି? ଇଏ ମୋତେ ଆଜି କାହିଁକି ଏତେ ତେଲ ମାରୁଛନ୍ତି?
କ'ଣ ଭାବୁଛ?
ହଁ, ନାଇଁ, ମୁଁ ଭାବୁଥିଲି ତମେ କେବେଠୁ ମୋତେ ସାଙ୍ଗରେ ଧରି ବୁଲିଯିବା କଥା ଭାବିଲଣି। ମୋତେ କ'ଣ ବୋଲି ଭାବୁଛ? ମୁଁ ବୋକି? ସିନେମା ଯିବା ଆଉ ଡିନର କରିବା ଏସବୁ ହେଉଛି ଗୋଟେ ବାହାନା। ତମର ଅସଲ ଉଦ୍ଦେଶ୍ୟ ତ ଆଉ କିଛି। ସୋ ଡାଇରେକ୍ଟ ପଏଣ୍ଟକୁ ଆସ।
ଚାରୁ ତ ଜମା ଶୁଣିବାକୁ ରାଜି ନୁହନ୍ତି। କ'ଣ ଯେ କହିକି ମ୍ୟାନେଜ୍ କରିବି ଭାବି ପାରୁନି। ହଁ, ପଏଣ୍ଟକୁ ଆସୁଛି। ଆକ୍ଚୁଆଲି ଚାରୁ, ମୁଁ ମୋ ତମ ଭିତରେ ମୁଁ ପୁଣି ଥରେ ଆମ ରିଲେସନକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ତମେ ବି ସାହାଯ୍ୟ କରିବା କଥା, ଆଉ ଆମେ ଦୁଇ ଜଣ ଚାହିଁଲେ ଆମେ ପୁଣି ଥରେ ମିଶିପାରିବା। ମାମା ବି ସେଦିନ ଏଇ କଥା କହୁଥିଲେ।
ମାମା ପାଗଳ, କିନ୍ତୁ ମୁଁ ନୁହଁ। ଏ ବକବାସ ବନ୍ଦ କରି ଚୁପଚାପ ଶୋଇପଡ଼, ଆଉ ମୋତେ ବି ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ଚାରୁ ତ ମୋ କଥା ଶୁଣିବା ପାଇଁ ରାଜି ନୁହନ୍ତି। ମୋତେ ବି କିଛି ଇଣ୍ଟରେଷ୍ଟ ନାହିଁ ଚାରୁଙ୍କୁ ଧରି ସାଙ୍ଗରେ ବୁଲିବାକୁ। ଖାଲି ପ୍ରକାଶ ଭାଇଙ୍କୁ ପ୍ରମିସ୍ କରିଥିଲି। ତା ଛଡ଼ା ଚାରୁ ବାହାରକୁ ନଗଲେ ପୂଜା ପାଇଁ ବି ତ ପ୍ରୋବ୍ଲେମ୍ ହେବ। ଓ ଶିଟ୍, ଚାରୁ ବାହାରକୁ ଯିବା ପାଇଁ ହେଲେ ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। କ'ଣ ଚିନ୍ତା କରିବି?
ଶୁଣ, ଘରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ସ୍ପେଶିଆଲି ମୋ ମା ଆଉ ପ୍ରକାଶ ଭାଇ। ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ। ଆରେ ନା ନା, ସେମିତି କିଛି କଥା ନାହିଁ। ହଁ, ଜଗିବାକୁ ତ ପଡ଼ିବ। ମନେ ରହିଲା ତ? ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ। ମୁଁ ଗୋଟେ କାମ କରୁଛି, ତମକୁ ଘର ଆଡ୍ରେସଟା SMS କରିଦେଉଛି। Okay, bye. ପୂଜା, ଚା। ଭାଉଜ, ମୁଁ ଶିବମକୁ ଆସିବା ପାଇଁ କହିଦେଲି, ସେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବେ। ଆଚ୍ଛା, ଆଉ ତମ ଶିବମ କ'ଣ କହିଲେ? ବହୁତ ନର୍ଭସ୍ ଭାଉଜ, କହିଲେ ତମ ଭାଇମାନଙ୍କୁ ବହୁତ ଡର ଲାଗୁଛି। ତମେ ନିଶ୍ଚୟ ତାଙ୍କୁ ଡର ଦେଖେଇଥିବ, ନହେଲେ ତମ ପ୍ରକାଶ ଭାଇ ଆଉ ଆକାଶ ଭାଇ ତ ବହୁତ ଶାନ୍ତ। ହଁ, ଆକାଶ ଭାଇ ଶାନ୍ତ? କାଲି ତମ ସହିତ ଏତେ ପାଟିତୁଣ୍ଡ କରୁଥିଲା, ଆଉ ଆଜି ସବୁ ଠିକଠାକ? ନା ପୂଜା, ସେ କଥା ନୁହଁ, ଗୋଟେ ଭଲ ଘଟଣା ଘଟିଛି। ମୀରାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ମୁଁ ଏଥର ଶିଖିଯାଇଛି। ତମେ ଯାହା ଯେମିତି କହିଥିଲ ମୁଁ ଠିକ୍ ସେମିତି କଲି, ଆଉ ତମେ ଦେଖିଥାନ୍ତ ମୀରାଙ୍କ ମୁହଁ ତ ପୁରାପୁରି ଚୋପା। ହଁ, ଆରେ ବାহ, ତାହେଲେ ଖାଲି ଦେଖିବାର ଅଛି ଆଗକୁ ଆଗକୁ କ'ଣ ହଉଛି। ସେ ଯାହା ବି ହଉ, ମୁଁ କିନ୍ତୁ ଆଉ ସେ ମୀରାକୁ ଆକାଶକୁ ଆଉ ମୋ ମଝିରେ କେବେ ବି ଆସିବାକୁ ଦେବିନି। ଇଏ ହେଲା ନା ଗୋଟେ ଜବରଦସ୍ତ କଥା। ଆଉ ତମେ ଖାଲି ଯାହା ବେକାରଟାରେ କାନ୍ଦୁଥିଲ। ଛାଡ଼ ସେ କଥା, ତମେ ଆଗ ଚା ପିଇଦିଅ ଆଉ ମତେ ଦେଖାଅ ତମେ ଆଜି ଇଭିନିଂରେ କ'ଣ ପିନ୍ଧିବ। ଭାଉଜ, ଏ ଚା ଆମେ ପରେ ପିଇବା, ଆଗ ଚାଲ ଦେଖିବା। ଆରେ ଚାଲ ଚାଲ।
ଦରଜା ବନ୍ଦ କର ଆଉ ତମେ ଦୁହେଁ ଭିତରକୁ ଆସ।
ପୂଜାକୁ ଦେଖା କରିବା ପାଇଁ ସେ ପିଲା ଆଜି ଘରକୁ ଆସୁଛନ୍ତି, ସେ କଥା ତମେ ଦି ଜଣ ଜାଣିଛ?
ହଁ।
ମୁଁ ଚାହୁଁଛି ତମେ ଦୁଇ ଜଣ ମିଶି ଆରେଞ୍ଜମେଣ୍ଟ କର। ହଁ, କିନ୍ତୁ ସାବଧାନ, ଚାରୁ ଆଉ ମୀରା କାନକୁ ଯେମିତି ଏ କଥା ନଯାଏ। ବିଶେଷ କରି ସୁଷମା, ମୁଁ ତୋତେ କହୁଛି, କାହିଁକି ନା ତୋ ପେଟରେ କିଛି ବି କଥା ରୁହେନି।
ମୁଁ ମା, ମୋର କ'ଣ ଦରକାର ପଡ଼ିଛି କହିଲେ ମୁଁ ଏ କଥା କହିବାକୁ ଯିବି? ଏମିତିରେ ପ୍ରକାଶ ବି ମୋତେ ସତର୍କ କରିଦେଇଛନ୍ତି।
ବାଦଲ କହିଛି ସେ ସମୟରେ ଚାରୁକୁ କୁଆଡ଼େ ବୁଲେଇବା ପାଇଁ ନବ। ବାକି ରହିଲା ମୀରା କଥା, ତା କଥା
ମା, ସିଏ କେମିତି ଜାଣିବେନି କହିଲେ? ସିଏ ତ ଘରେ ଥିବେ ନା।
ଦେଖିବା, ତାକୁ କହିଦେବା ସେ ପିଲା ଆମର ଜଣେ ଦୂର ସମ୍ପର୍କୀୟ ଲୋକ। ତା ଛଡ଼ା ମୀରାର ତ ଗୋଡ଼ ଭଲ ନାହିଁ, ସେ ରୁମ୍ ବାହାରକୁ ବେଶୀ ବାହାରି ପାରିବନି। ହଁ, ଆଉ ଗୋଟେ କଥା, ଆଜି ହୋଲି, ଶିବମ ଗଲା ପରେ ହୋଲିର ଦହନ ପୂଜା ଆରମ୍ଭ କରିବା, ଆଉ ତାର ଆରେଞ୍ଜମେଣ୍ଟ ବି ତମ ଦୁଇ ଜଣଙ୍କୁ ତୁଲେଇବାକୁ ପଡ଼ିବ।
ହଁ ମା, ଆପଣ ଚିନ୍ତା କରନ୍ତୁନି, ସବୁ ହେଇଯିବ।
କେଜାଣି ପରି କେମିତି କହୁଛନ୍ତି ସବୁ ହେଇଯିବ। ଦି ଦିଟା କାମ ଠିକ୍ ଭାବେ ତୁଲେଇବା କ'ଣ ଏତେ ସହଜ କଥା?
ଯାଅ, କାମ ଆରମ୍ଭ କରିଦିଅ।
ଆଜ୍ଞା।
ବାଦଲ, କ'ଣ ହେଲା? ତୁ ଚାରୁଙ୍କ ସହିତ କଥା ହେଲୁ?
ଭାଇ, ଚାରୁ ଜମା ରାଜି ହେଉନାହାନ୍ତି।
ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ ଭାଇ, ସେଇ ଚିନ୍ତାରେ ତ ମୁଁ ଏଠି ଠିଆ ହେଇଛି। ମୁଁ ଚାରୁଙ୍କୁ କହିଲି ଚାଲ ମୁଭି ଦେଖିବାକୁ ଯିବା, ହୋଟେଲରେ ଡିନର କରିବା, ବହୁତ ବୁଝେଇଲି, ସବୁ ପ୍ଲାନ୍ ମୋର ବେକାର ହେଇଗଲା। କେଉଁଥିରେ ବି ସେ ଇଣ୍ଟରେଷ୍ଟ ନେଉନାହାନ୍ତି।
ଏବେ କ'ଣ ହବ? ମୁଁ ଭାବିଥିଲି ଚାରୁ ଚାଲିଯିବେ ଆଉ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି। ମୁଁ କ'ଣ ଚାହୁଁଥିଲି କହିଲୁ? ତୁ ରହିଥାନ୍ତୁ, ତୁ ସେ ପିଲାକୁ ଦେଖିଥାନ୍ତୁ, ଚାରୁ ନ ରହନ୍ତୁ। ଚାରୁ ରହିଲେ ପ୍ରୋବ୍ଲେମ୍ ହବ।
ଭାଇ, ତମେ ମୋ କଥା ଜମା ଚିନ୍ତା କରନି। ମୁଁ ଆଜି ନହେଲେ ଆଉ କେବେ ଦେଖିନେବି। ମାମା ଆଉ ତମେ ଦେଖିବା ନିହାତି ଦରକାର। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଚାରୁ କେମିତି ବାହାରକୁ ଯିବେ। ତମେ ସେଥିପାଇଁ ଜମା ୱରିଡ୍ ହୁଅନି। ମୁଁ କିଛି ନା କିଛି ପ୍ଲାନ୍ କରି ଚାରୁଙ୍କୁ ଯେମିତି ହେଲେ ବାହାରକୁ ନେଇକି ଯିବି। ହଁ।
ମା ବି ନା ଗୋଟେ ଦିନରେ ଦି ଦିଟା ପ୍ରୋଗ୍ରାମ ରଖିଦେଲେ। କେତେ କାମ କରିବାକୁ ଅଛି କହିଲ?
ଚିନ୍ତା କରନ୍ତୁନି ଅପା, ମୁଁ ଅଛି ନା, ସବୁ କାମ ହେଇଯିବ।
ଆଜି ପରି ତ ବହୁତ ଖୁସି ମନେ ହେଉଛନ୍ତି। ହଁ, ମୀରା ଯେତେବେଳେ ଇଞ୍ଜୋର୍ଡ ହେଇ ରେଷ୍ଟ ନେଉଛନ୍ତି, ପରି ତ ଏକୁଟିଆ ଛକା ଚୌକା ମାରିବେ ନା। ପରି, ଦେଖିଲ ସିଙ୍ଗଡ଼ାରେ ଲୁଣ ଠିକ୍ ହେଇଛି ତ?
ବାह ଅପା, ବହୁତ ବଢ଼ିଆ ହେଇଛି।
ପରି, ଦେଖ, ମହାରାଣୀ ଆସିଗଲେ, ଟିକେ ସାବଧାନରେ ଥିବ।
ଆରେ ବାह, ଆଜି ଏତେ ସବୁ ଜିନିଷ ବନା ଚାଲିଛି।
ଆଜି କିଏ ବୋଧେ ଜଣେ ସ୍ପେଶାଲ ଗେଷ୍ଟ ଆସିବେ। ସୁଷମା ପା, କ'ଣ ହେଲା?
ଆରେ ନାଇଁ ନାଇଁ, କିଏ କାହିଁକି ଆସିବ ଯେ? ଆଜି ହୋଲି ନା, ଦହନ ପୂଜା ହବ, ସେଇଥିପାଇଁ ସବୁ ଆୟୋଜନ ଚାଲିଛି।
ଆରେ ହଁ, ଆଜି ତ ହୋଲି, ଆଉ ହୋଲିର ଦହନ ପୂଜା ବି ହବ। ଭଲ ହେଇଛି ମୁଁ ବାଦଲଙ୍କୁ ମନା କରିଦେଇଛି, ନହେଲେ ସେ ତ ମୋତେ ମୁଭି ଦେଖିବାକୁ ନେଇଯାଇଥାନ୍ତେ।
ତମେ ଗଲନି?
ମୋ ମୁଭି ଚାଲିଗଲେ ହୋଲିର ଦହନ ପୂଜାରେ ମୀରା ଆଉ ଆକାଶ ଯେତେବେଳେ ପୂଜା କରିବେ, ଏ କଥାଟା ମୁଁ କେମିତି ଦେଖିବି?
ମୋ କଥା ମାନ ଚାରୁ, ତମେ ଯାଇକି ବୁଲି ଆସ। ସବୁ ସ୍ତ୍ରୀଙ୍କ ଭାଗ୍ୟରେ ଏମିତି ସୁଖ ଲେଖା ନଥାଏ।
ନା, ମୋ ସୁଖ କୋଉଠି ଅଛି ମୁଁ ଭଲ ଭାବରେ ଜାଣିଛି। ମୁଁ କୁଆଡ଼େ ବି ଯିବିନି, ଏଇଠି ଏଇ ଘରେ ରହିବି।
ଏବେ ପୁଣି କ'ଣ ହବ? ମତେ ଲାଗୁଛି ପରି ଯେମିତି ହସୁନାହାନ୍ତି, ତାଙ୍କ ହସରୁ ବିଷ ଝରୁଛି।
ଚିନ୍ତା କରନି, ବେଶୀ ହସିଲେ ତାପରେ କାନ୍ଦିବାକୁ ପଡ଼େ।